Hi friends, welcome Libu Nitin blog ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଜାଗାକୁ ଗାଧେଇ ଯିବା ପାଇଁ ବାହାରିଛୁ। ଗୋଟେ ମାନେ ବାହାରିଛୁ ଗୋଟେ ଜୋରଟାକୁ ଗାଧେଇ ଯିବା ପାଇଁ। ମୁଁ ଆଉ ଦୁଇ ଜଣ ସାଙ୍ଗ, ଆଉ ଜଣେ ଅଛନ୍ତି ଆମର ୟୁଟ୍ୟୁବର ଜଣେ। ଆପଣଙ୍କୁ ଏବେ ଗଲେ ଜଣାପଡ଼ିବ ସେଇ ଜଣକ କିଏ। ଚାଲନ୍ତୁ ଯିବା ଗାଧେଇ। ଆଜି ପୁରା ଖରା ପ୍ରବଳରେ ହେଉଛି, ସେଇଥିପାଇଁ କ୍ୟାମେରା ବି ଠିକ୍ରେ ଦିଶୁନି। ଏ ମୋ ଇଏ ବାଇକ୍ଟାକୁ ଛାଡ଼ିକିନି ଆସିଛି, ମାନେ ବାହାରେ ଦାଣ୍ଡରେ ଛାଡ଼ିକିନି ଆସିଛି। ଚାଲନ୍ତୁ ଯିବା ବାଇକ୍ ପାଖକୁ, ତାପରେ ଜଗା ଗୌରା, ତାପରେ ଯିବା ଆମେ ଜୋର ଗାଧେଇ। ଆଉ ଚାଲନ୍ତୁ। ଆଉ ଆଜି ଗାଧେଇ ଯିବା ପାଇଁ କେତେ ଖୁସି?
କଣ କ୍ରିକେଟ ମ୍ୟାଚ୍ ଚାଲିଛି?
କହୁଥ କିଛି କହିବନି।
ଆଜି ୱାର୍ଲଡ କପ୍ ଆରମ୍ଭ ହେଇଗଲା, ଗାଧେଇ ଯିବେ।
ଭିଡ଼ ଭିଡ଼ ମାନେ ଏଇଟା କ'ଣ କି ଜାଲ କରୁଛୁ?
ପକଟରେ ବନ୍ଧା ହବ, ଘୋଷାରି ଘୋଷାରି ଯିବ।
ଘୁଷୁରି ଘୁଷୁରି ମାଛ ମାରିବା ପାଇଁ। ଓହୋ, ଭଲ ମାଛ ପଡ଼ିବ ଜାଣି ନାଇଁ?
4 ମାସ ଯାଉ।
ହୁଁ ହୁଁ ଆମେ ଗାଧେଇ ଯିବା ପାଇଁ ଜୋରକୁ।
ଆମେରିକା।
ଆମେରିକା ନାଇଁ, ଜୋରକୁ କେତେ କିଲୋମିଟର ହବ କି?
35।
ନାଇଁ ନାଇଁ, ଏତେ ହବନି।
35, 35।
10-15 କିଲୋମିଟର ହବ ଭଳିଆ ହବ। ଯାଉଛୁ। ଆଉ ଦେଖନ୍ତୁ ଜନି।
Johnny.
No, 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 no.
ଗଛ ନା।
ଆମର ସ୍କୁଲ ପଡ଼ିବ ରେ।
ହଁ, ନୂଆ ଜିନିଷ ଚଲେଇଲା ଭଳିଆ କହୁଛୁ।
ଆଉ କ'ଣ ସବୁଦିନ ଚଢଉନି?
ଦର୍ଶକମାନଙ୍କୁ ଆଜି ତମ ଘରଟା ଦେଖେଇଦେବା ନହେଲେ।
ଦେଖେଇବୁନୁ, ବ୍ଲଗ କରିବି।
କଣ କହୁଛୁ, ଦେଖେଇବାନି?
ବର୍ତ୍ତମାନ ଆମେ ଦୋକାନକୁ ଆସିଛୁ, ଦୋକାନରେ କିଛି କିଣିବୁ।
ଦୋକାନରୁ ସାବୁନ ନେବୁ, ସର୍ଫ ନେବୁ।
ଆଉ କ'ଣ କ'ଣ ନେବା କୁହ?
ସାମ୍ପୁ, ତେଲ।
ତ ଚାଲନ୍ତୁ ଗାଇସ୍, ତ ବର୍ତ୍ତମାନ ଆମେ ବାହାରିଲୁ ଦୋକାନରୁ କିଣା କୁଣି ସରି।
ତାପରେ ବାହାରିଲୁ ଆମେ ପୁଣି।
ତୁ କୁଆଡ଼େ ଯାଉଛୁ?
ମୁଁ ଯିବିନି କି? ଭିଡ଼ିଓ କି କରିବ?
ହାରାଟା ପକେଇବୁ। ଜମା ଦିଅନି କପଡ଼ିଆ କୁହ।
ହଁ।
କୁଆଡ଼େ?
ହଁ, ଏ ହେଲା ଆମ ଷ୍ଟାଣ୍ଡ ବାଟ। ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ୟୁଟ୍ୟୁବର ମାନେ ବାଇକ୍ ଶିଖିଛନ୍ତି କି ନାହିଁ, ଏଇ ଡାଉଟଟା କାଳେ ଥିବ। ଆଜି ଦେଖିନି ବାଇକ୍ ଚଲେଇବାରେ ଦିନିକିଆ ନାହିଁ, ରେଗୁଲାର, କିନ୍ତୁ ଦିନିକିଆ ଦେଖିବା ଲାଗି ଖାଲି ଚଲାଉଛନ୍ତି। ଆଉ ଇଏ ଆସିଗଲା ଆମର ଗାଁ ଷ୍ଟାଣ୍ଡ। ଫାର୍ଷ୍ଟ ଟାଇମ୍ ପାଇଁ କହିକିନି ତଥାପି ବହୁତ ଫାଷ୍ଟ ଚଲାଉଛି। ଏକା ମିଟର ଘଣ୍ଟାଟା କେତିକି ଯାଇ।
ଆକ୍ସିଡେଣ୍ଟ ହେଇଥିଲ କେବେ ମ?
ହେଲାଣି।
ଦାମ୍ବ ଯୋଉ ଏକ୍ସପାୟାର ହେଲେ।
ଏଇଟା ଆମେ ଆକ୍ସିଡେଣ୍ଟ ହେଇଥିଲୁ।
ଏଇଠି ଏ ଟର୍ନିଂ ହେଇନି?
ଏଇଟା ସ୍ଲିପ୍ ତଳ ପଡ଼ିଲୁ।
ଓହୋ, ବଢିଆ। ଯେ କିଏ କିଏ ଆସିଥିଲେ? ଓହୋ, ରଞ୍ଜନ ପାଖକୁ। ଏଇଟା ଆମକୁ
କହିଥାବ।
ସେତେବେଳୁ ଯୋଉ ଗଛ ଖୋଜୁଥିଲୁ, ଏଇନି ମିଳିଗଲା।
କଣ ଯେ କଣ?
ଗିୟର ଚେଞ୍ଜ କର, ପୁରା ପୁରା ନ୍ୟୁଟ୍ରାଲ କଲେ ହବ। କ'ଣ ହେଇଥିଲା ଯେ ଆକ୍ସିଡେଣ୍ଟ ତ ହେଇଥିଲ?
ଆରେ ଖସିଗଲା, ବର୍ଷା ପାଗ ଥିଲା ତ।
ସ୍ଲିପ୍ କରିଗଲା।
ହଁ, ସ୍ଲିପ୍ କରିବା, ଗାଡ଼ି 80-90ରେ ଥିଲା, ଏଇଟା ଇନ୍ କର୍ଣ୍ଣରରେ ମାରି ଦେଇଛି ଆଗ ବ୍ୟାଗ।
ଏଇଟା।
ସେଥିପାଇଁ ଆମର ଗାଡ଼ି ଖସିଗଲା।
କେ ପାଟି କରିବେ?
ନାଇଁ, ପାଟି କରିବ କିଏ? ଆଜି ୟୁଟ୍ୟୁବରକୁ କଇଥ ଖାଇବା ପାଇଁ ମନ ହେଲା ତ, ସେଇଥିପାଇଁ ଏକାଥରେ ଗାଧେଇ ଆସିବାରେ ଇଆଡ଼େ କଇଥ ଖାଇକିନି ଯିବୁ ଆଉ।
ମୋ ଗୋଡ଼ଟା କାଟିଲା। ତୁ ପାରିବ?
ଯେ କିଏ ପାରିବ?
ଚଢିବୁ?
କିଏ?
ପଥର ମାରିଆ।
ଆଉ କଇଥ ଗଛ ଏଇଟା।
ଏଇଟା ଦେଖା ନହେଲେ।
ପଥର ନାହିଁ ସେଇ ଗଛଟା।
ଥିଲା ଆଗନି, ଏଇଠୁ ଆମେ ଥରେ ନେଇନଥିଲେ।
ହଁ।
ଦେଖ, ଏଇଟା ଚଡ଼କ ମାରିଲେ ପୋଡ଼ି ଯାଇଛି।
ହଁ, ଏ କଇଥରା ବି ହେଇଠି ଅଛି, ଶୁଖି ଯାଇଛି, ଶୁଖି ଯାଇଛି। ଏଇଟା ଫାଷ୍ଟ କଇଥ ଗଛ ଥିଲା ପାଖରେ ପାଖରେ ଦିଟା ଯେ ଏଇଟା କ'ଣ ହେଇକିନି ଜଳି ଯାଇଛି ଗଛଟା। ମାନେ କେତେ ବାଟ ଆମେ କଇଥ ଖାଇ ଆସିଛୁ ଆଜି, ଖାସ କରିକିନି ଜଗାର ମନ ହେଲା ବୋଲି କଇଥ ଖାଇବା ପାଇଁ, ସେଇଥିପାଇଁ ଏତେ ବାଟ ଆସିବାକୁ ପଡ଼ିଲା ଆଉ। ଆଁ, ସୋଲାର ନୁହେଁ ରେ, ଏଇଟା କ'ଣ ପାଇଁ ଦିଆ ହେଇଛି କହିଲୁ? ଜାଣିପାରୁନୁ? ହୁଁ, ଆକ୍ସିଡେଣ୍ଟ ହେଲେ ନାହିଁ ରେ।
ଏଇ ଚାଲ, କରେଣ୍ଟ ଦିଆ ହେଇଛି।
ସୋଲାର ଦିଆ ମୁଁ ଜାଣିଛି।
ଏଇଟା ହାତୀ ପାଇଁ ଦିଆ।
ହାତୀ ଫାତି ବାହାରିବେନି ବୋଲି।
କିଛି କହୁଛି ଏଇଟା ସୋଲାର ନୁହେଁ।
ଜାଣି ଧରୁନୁ।
ଫିଙ୍ଗି ଦବ।
କରେଣ୍ଟ ଦିଆ ହେଇଛି, ଜାଣିଛୁ ନା?
ଚିଡ଼ି ଚିଡ଼ି କହୁଛି, ତୁ ଜାଣିପାରୁନୁ କି?
ତା ଭୁଲରେ ତ ଯିଏ ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ହେଇକି ଯଦି ଫାଶରେ ପଡ଼ିବ, ମରିଯିବ।
କରେଣ୍ଟ ମାନେ କ'ଣ? ମାନେ ମରିବନି, ଝଟକା ଲାଗିବ।
ଝଟକା ଲାଗିବ।
ଝଟକା ଲାଗିବ ଖାଲି।
ଆଉ କଣ ମରିବା ପାଇଁ କରେଣ୍ଟଟା ଦିଆ?
ମାନେ ଧରି ଯାଇଛି ଯାଇଛି କେତେ ଦୂର ବ୍ଲକ ବନେଇବା ଆମ କର।
ହଁ, ଏଇଠି ଆମର ଦିଆହେଇଛି କରେଣ୍ଟ।
ହାତ ପାଇଁ solar light, solar light.
Solar light.
ହଉ, ଇଏ କଇଥ ପାରିବା।
ଚାଲ।
କେମିତି କ'ଣ ପାରିବା?
ମାଣ୍ଡିଆ ମାରିବା ନହେଲେ ଗଛ ଚଢିବ।
ହଉ, ଧର ଟିକେ କ୍ୟାମେରାଟା, ତଳକୁ ଯିବା, ଆସ।
କେମିତି ବାଘୁସୁରି ବନ୍ଧେଇ ହେଇଛି।
ଆସ।
ତୁ ଚଢିବୁ ଟି? ତ ଚାଲ ଚାଲ, ତଳକୁ ଚାଲ। ତ କୋକୋନଟ୍ ଲଗେଇଲେ ଦେଶୀ ଉପଚାର।
କ'ଣ ଆଉଥରେ ଆଉଥରେ, repeat repeat repeat. Repeat.
I am not in radio, ଥରେ କୁହେ।
ରେଡ଼ିଓ ଥରେ କହେ। ଓ ଆଚ୍ଛା, ଗାଧେଇବା।
ଯିବା।
ଆଉ ଭାଇ, ଭିତରକୁ ବସ ଟିକେ।
ଚାଲ।
ହୁଁ।
ଆମେ ଫାଷ୍ଟ।
ପଶିଲେ ତ ତିତି ଯିବି।
ଛତା ଧରିକିନା ଆଇଲୁନୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଚଣା ପକେଇବନି, ଏ ଚଣା କି ବିରି ପକେଇବନି।
ଆମେ ଯାଇ
ତାଙ୍କର କଣ ପାଣି କାଟୁଛି?
ମୁଁ ଯିବି ଫାଷ୍ଟ, ହେଲା?
ହଁ।
ମୁଁ ଯାଉଛି, ତମେ କେହି ଯିବନି ତ?
ଯେ ପାଣି ଭିତରକୁ ପଶିବା ଆଗରୁ କିଛି କହ, କଣଟା?
ବହୁତ ପରିଶ୍ରମ କରି ଆଜି ମୁଁ ଏ ପାଣି ଅତିକ୍ରମ କରିବି, ଯାହା ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ କଷ୍ଟ ମତେ ଯାହା ଅନୁଭବ ଲାଗୁଛି। ଦେଖିବା କଣ ହଉଛି।
ମାନେ ଆଜି ଯାଇକି ପହଁରିନି।
ହୁଏତ ମୁଁ ଫେରି ନପାରେ, ଘରେ କହିଦବୁ।
ନାଇଁ, ହେଇଟା କେମିତି କହିବ? ହେଇଠି ଯାଇପାରିବୁନୁ।
କୋଉଠି?
ସେଇଠି।
ସବୁଠି ଯାଇପାରିବି।
ଯାଇ ହଉନି, ଚାଲିବ, ମୁଁ ଯିବିନି।
ମାନେ କ୍ୟାମେରାମ୍ୟାନ୍ ଆଗ ମରିବା ପାଇଁ ପ୍ରସ୍ତୁତ ହେଇଯାଉଛି ତୁ।
ତୁ କାହିଁ ଆମକୁ ମାରିବା ପାଇଁ ଚାହୁଁଛୁ ନା କଣ?
ଏଇଠି ତୋ ସାଙ୍ଗରେ ତ କୁକୁର ବି ପଳେଇ ଆସିଛି। ଏଇ, ତୋ ସାଙ୍ଗରେ ତ କୁକୁର ବି ପଳେଇ ଆସିଛି।
ମୋର ଆରେ ସେ କାନ୍ଥେ କାନ୍ଥେ ପଳେଇଲା, ଆମେ ପଳେଇବା।
ମାନେ କେତେ ସୁନ୍ଦର ଲାଗୁଛି ଦେଖ।
ଦେଖା ଦି ଜଣ ଯାକ ଯାଉଛନ୍ତି, ପହଞ୍ଚି ପାରୁଛନ୍ତି କି ନାହିଁ ଏ ଯାକେ। ଆବେ ଶିଉଳି ନାହିଁ ଆଉ, ଉଠିଯିବ ଆରାମସେ ଯ। ଶିଉଳି ନାହିଁ ହେତେ ଅଛି। ଏଇପଟେ ଜଗା ଜଗା, ସାଇଡ ପଟେ ନୁହେଁ, ମଝିରେ ଉଠୁ, ମଝିରେ ଉଠୁ। ମାନେ କ୍ୟାମେରା ମାନେ ଉଠି ସାରିଲେ, କିନ୍ତୁ ଜଗା ଏଇନେ ତଳ। ନା ନା, ଯାନି ଯାନି, ଉପରକୁ ଯାନି, ପଡ଼ିବୁ। ମାନେ ଦେଖନ୍ତୁ, ମାନେ ଗୌରା ଆଡ଼େ ଉଠି ସାରିଲାଣି, ସେ ଉପରକୁ ପୁରା ଯାଇ ସାରିଲାଣି। ମାନେ ଏ ପିଲା ଗୋଟେ ଏମିତି ଡରୁଛି, ଶିଉଳି ଅଛି ବୋଲି ମାନେ ଚଢ଼ି ପାରୁନି। ନାଇଁ, ଏଇ ଏଇ ଏଇ, ଆରାମରେ ରେ, ଆରାମରେ। ଆଜି ପୁରା ବହୁତ ଖରା ହଉଛି, ଦେଖିବା ଯିବା ଗାଧେଇବା ଥଣ୍ଡା ଥଣ୍ଡା ପାଣିରେ।
No, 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 no.
ଯାଉ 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 ତଳକୁ।
ନା।
ସେଇଠୁ ଫଟୋ ଦିଟା ଉଠା ମୋର ମୋବାଇଲ।
ମାନେ କେମିତି ଲାଗୁଛି, କେମିତି ଆଜି ବଢିଆ ଲାଗୁଛି ନାଇଁ ଗୌରା? ନା ଭିତରକୁ ଯାଆନି ତ, ଭାଗ୍ୟ ଭଲ। ଓଇ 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 ଓଇ, ଫଟୋଟେ ଉଠେଇବା ହେଇଟେ, ବସ ବସ। ମାନେ ଗାଧେଇବାର ଯୋଉ ମଜା, ଯୋଉ ଫିଲ୍ଡ ଆଜି ଆସୁଛି, ପୁରା ଆମେଜିଂ। ଯୋଉ ଗାଡ଼ା କୁଆଡ଼େ ଗଲା କିରେ? ନା, ଏଇଟା ପୁରା ସିଏ ଲାଷ୍ଟକୁ ପଳେଇ ସାରିଲା ବୋଲି।
ଶୁଣୁ, ମୁଁ ଏଠିକି ଯାଉଛି, ମୋର ଟିକେ ଭିଡ଼ିଓ କରିବୁ।
କରିବା।
ମୁଁ ଶିଖିଲି।
କରିବା କରିବା।
ମୋଡ଼ି ଛାଡ଼ିବୁ।
ଠିକ ସମାଜରେ।
ଗୋଟେ ମିନିଟ୍ ଭିଡ଼ିଓ।
ଆଉ
ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ୟାକୁ।
ଆଉ ଘଣ୍ଟି ତିନିଟା ଟିକେ।
ଟଙ୍ଗ ଟଙ୍ଗ। ତୁ କ'ଣ କହିବୁ କି?
ନାଇଁ, କହିଦେଲି ତ।